ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆଳୁ ମସଲା ପୁରୀ ବନେଇବା। ବିନା ତରକାରୀରେ ବି ଖାଇପାରିବେ, ଆଚାରରେ ବି ଖାଇପାରିବେ, ଯେକୌଣସି ସେମିତି ବି ଖାଇବାକୁ ଟେଷ୍ଟ ଲାଗେ। ଚାଲନ୍ତୁ, ପ୍ରଥମେ ନେଇଛି ମିଡ଼ିୟମ୍ ସାଇଜ୍ର ଆଳୁ ଦୁଇଟି, ଛୋଟ ଛୋଟ ପିସ୍ କରି କାଟି ନେଇଛି। ରାଗ ନଥିବା କଞ୍ଚା ଲଙ୍କା ନେଇଛି ଚାରୋଟି, ଯଦି ରାଗ ଥିବ ଆପଣମାନେ ଦୁଇଟି ନେବେ। ଅଳ୍ପ ଟିକେ ଅଦା, 3-4 ଗୁଲା ରସୁଣ ବି ନେବେ। ଏସବୁକୁ ଗ୍ରାଇଣ୍ଡର କରିନେବେ, ପାଣି ନ ଦେଇକି ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡର କରିନେଲି, ଗୋଟେ ଥାଳିରେ ଆଡ଼୍ କରିଦେଲି ସେହି ଆଳୁ ରସୁଣ ବଟାକୁ। ସେଥିରେ ଏବେ ଗୋଟେ କପ୍ ଅଟାକୁ ଆଡ଼୍ କରିବା, 3-4 ଚାମଚ ସୁଜି ଆଡ଼୍ କରିବା। ତାପରେ ଧନିଆ ପତ୍ର ଛୋଟ ଛୋଟ କାଟିକି ରଖିଥିଲି, ସେଥିରେ ଆଡ଼୍ କରିବା। କସ୍ତୁରୀ ମେଥିକି ବି ଘଷିକି ଟିକେ ଆଡ଼୍ କରିନେବା। ସେଥିରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ସ୍ଲାଇଟ୍ ଟିକେ ରେଡ଼୍ ଚିଲି ପାଉଡ଼ର, ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଏଥିରେ ପାଣି ଟୋଟାଲି ଲାଗିବନି, ଆବଶ୍ୟକ ପଡ଼ିବନି। ଏସବୁକୁ ଭଲକିରି ମିଶାଇ ନେବା ମସଲାକୁ। ତାପରେ ଅଟାକୁ ମିଶାଇଲା ପରେ ସେଥିରେ ଭଲକିରି ଚକଡ଼ି ଦେବା ବି। ଅଟାର do ଏବେ ହେଇଗଲାଣି। ଦେଖନ୍ତୁ, କିଛି ବି ଆମର ପାଣି ଆବଶ୍ୟକ ପଡ଼ିଲାନି। ଏବେ ଆମର ଅଟା ଚକଟା ହେଇଗଲାଣି। ଏପଟ ତେଲ ବି ଗରମ ହେବା ପାଇଁ ବସେଇ ନେଇଛେ। ଦେଖନ୍ତୁ, ପୁରା ଅଟା ଡୋଟା ଆମର ସଫ୍ଟ ହେଇ କେତେ ସୁନ୍ଦର ଭାବେ ହେଇଯାଇଛି। ଚାଲନ୍ତୁ, ଛୋଟ ଛୋଟ ଗୋଟେ ପିସ୍, ମାନେ ଛୋଟ ଛୋଟ ଗୋଲ ଗୋଲ ବନେଇ ରଖିଦେବା। ପୁରୀ ବନେଇବା ପାଇଁ ଏହିପରି ଛୋଟ ଛୋଟ ବନେଇ ରଖିଦେବା। ତାପରେ ଆମେ ତାକୁ ବେଲିବା। ମୁଁ ଏଇଠି ଅଟା ଚୁନାରେ ବେଲିଛି, ଆପଣମାନେ ତେଲରେ ବି ବେଲି ପାରିବେ, କିନ୍ତୁ ଅଳ୍ପ ଅଟା ଚୁନାରେ ବେଲିବେ ଯଦି ଅଟାରେ ବେଲିବେ, ନହେଲେ ତେଲ ଖରାପ ହେଇଯିବ। ମୁଁ ଏଇଠି ଅଳ୍ପ ଅଟା ଚୁନା ପକାଇ ବେଲି ନେଇଛି। ଆପଣମାନେ ତେଲରେ ବେଲିଲେ ଆହୁରି ଭଲ, ମାନେ ତେଲ ଖରାପ ହେବନି। ଏବେ ଏହି ଟାଇପ୍ର ସବୁ ବେଲିକି ରଖିନେଇଛି। ଦେଖନ୍ତୁ, କେବେ କେବେ ମୁଁ ଅଟାରେ ବି ବେଲି ଦିଏ, କେବେ କେବେ ତେଲରେ ବି ବେଲେ। ଏଇ ଟାଇପ୍ର ବେଲି ନେଇଛି। ଦେଖନ୍ତୁ, ପୁରୀ ବେଲିକି ରଖିଦେଲେ। ଏବେ ତେଲ ଗରମ ହେଇଗଲାଣି, ପୁରୀ ଫ୍ରାଏ କରିବା। କେତେ ସୁନ୍ଦର ଫୁଲା ଫୁଲା ପୁରୀ ଆମର, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଏବେ ପୁରୀକି ବାହାର କରିନେବା। ଏଇ ଟାଇପ୍ର ସବୁ ପୁରୀକି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ପୁରୀ ବି ଆମର ଫ୍ରାଏ ହେଇଗଲା। ଦେଖିବ କେତେ ସୁନ୍ଦର ଲାଗୁଛି ଖାଇବା ପାଇଁ, ଅଧିକ ଟେଷ୍ଟ ଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଦେଖନ୍ତୁ, ମୁଁ ଏବେ ପୁରୀକି ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ଆଉ ଟେଷ୍ଟ ବି ଅଛି। ଆଉ ପୁରୀ ଫୁଲା ଫୁଲା ବି ସୁନ୍ଦର ବି ହେଇଛି। ଦେଖନ୍ତୁ, ମୁଁ ଏଠି ତରକାରୀରେ ବି ସର୍ଭ କରିଛି। ଆପଣମାନେ ଯେକୌଣସି ପୁରୀ, ଆଚାର ବା ବିନା ମାନେ ତରକାରୀରେ ବି ଖାଇପାରିବେ, ଟେଷ୍ଟ ଲାଗୁଛି। ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।